ପମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ଆଜି ଆମେ ଚିକେନର ଗୋଟେ ନୂଆ ରେସିପି ବନେଇକି ଶିଖିବା। ଆଉ ଏଇ ରେସିପିରେ ମୁଁ ସାଉଥ୍ ଇଣ୍ଡିଆନର କିଛି ଷ୍ଟାଇଲକୁ ଫଲୋ କରିଛି। ନନଭେଜ୍ ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ, ସ୍ପେସିଆଲି ନନଭେଜ୍ ମୋର ହଜବେଣ୍ଡ ଆଉ ପୁଅଙ୍କୁ ବହୁତ ପସନ୍ଦ। ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ କି ନନଭେଜ୍ରେ କିଛିଟା ନୂଆ ନୂଆ ରେସିପି ବନେଇବା ପାଇଁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ରେସିପି ବନେଇଥିଲି, ମୋର ପୁଅକୁ ବହୁତ ପସନ୍ଦ ଆସିଥିଲା ଆଉ ସେ ଖାଇକି ବହୁତ ଖୁସି ମଧ୍ୟ ହେଇଥିଲା। ଆପଣମାନେ ଏଇ ରେସିପିକୁ ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୋର ଆଶା ସମସ୍ତଙ୍କୁ ଏହା ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସୁଛି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଏହି ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ସବୁକୁ। ଚିକେନ୍, ଆଳୁ, କଟା ପିଆଜ, ଅଦା ରସୁଣ ପେଷ୍ଟ, କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ଶୁଖିଲା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ନଡ଼ିଆ ରସ, ଲେମ୍ବୁ, ଗରମ ମସଲା, ରିଫାଇନ୍ ତେଲ। ପ୍ରଥମେ ମୁଁ ଚିକେନ୍ ସବୁକୁ ମ୍ୟାରିନେଟ୍ କରିନେବି। ଚିକେନରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଫାଳେ ଲେମ୍ବୁ ରସ ପକାଇକି ଚିକେନ୍ ସବୁକୁ ଭଲସେ ମ୍ୟାରିନେଟ୍ କରିନେବି ଆଉ ଅଧଘଣ୍ଟା ପାଇଁ ରଖିଦେବି। ଏବେ ଗ୍ୟାସ୍ ଲଗେଇକି କରେଇ ଗରମ କରିନେବି। ଏବେ ଏଥିରେ 3 ଚାମଚ ତେଲ ଗରମ କରିନେବି। ଏବେ ଏଥିରେ କାଟିକି ରଖିଥିବା ପିଆଜ ସବୁକୁ ପକାଇ ନେବି ଆଉ ଭଲସେ ଭାଜି ନେବି। ଏବେ ମୁଁ ଏଥିରେ କଟା କଞ୍ଚା ଲଙ୍କା, କଟା ଶୁଖିଲା ଲଙ୍କା ପକାଇ ନେବି ଆଉ ପିଆଜ ସବୁ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜ ନାଲି ପଡ଼ି ଆସିଲାଣି। ଏବେ ମୁଁ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବି ଆଉ ମସଲା ସବୁକୁ କଷି ନେବି। ମସଲା ସବୁକୁ ମୁଁ ଭଲସେ କଷି ନେବି। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ସବୁକୁ ପକାଇ ନେବି ଆଉ ଭଲସେ ଗୋଳେଇ ନେବି। ଏହି ରେସିପିରେ ମୁଁ ବେଶୀ କିଛି ମସଲା ୟୁଜ୍ କରିନି, କାହିଁକିନା ଏଥିରେ ଆମେ ଯେଉଁ ନଡ଼ିଆର ରସ ପକାଇବା, ନଡ଼ିଆ ରସ ଏହାର ଟେଷ୍ଟକୁ 2 ଗୁଣା ଅଧିକ କରିଦେବ। ଚିକେନ୍ ସବୁ ଏବେ ସିଝିବା ପାଇଁ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପାଇଁ ଘୋଡ଼େଇ ଦେବି। 2 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଚିକେନ୍କୁ ଆଉ ଟିକେ ଭଲସେ ଗୋଳେଇ ନେବି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେବି ଆଉ ଚିକେନ୍ ସହ ମିଶାଇ ନେବି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଥିଲି। ଏବେ ଏଥିରେ କାଟିକି ରଖିଥିବା ଆଳୁ ସବୁକୁ ଦେଇଦେବି ଆଉ ଭଲସେ ଗୋଳେଇ ନେବି। ଆଳୁ ଚିକେନ୍ ସବୁ ସିଝିବା ପାଇଁ 3ରୁ 4 ମିନିଟ୍ ଘୋଡ଼ଣୀ ଦେଇଦେବି। 4 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଚିକେନ୍ ଆଉ ଟିକେ ଭଲସେ ଗୋଳେଇ ନେବି। ଆଉ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଚିକେନ୍ ଆଉ ଆଳୁ ସବୁ ପ୍ରାୟ ସିଝି ଆସିଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ପ୍ରାୟ 1ରୁ 2 ଚାମଚ ଲେମ୍ବୁ ରସ ପକାଇକି ଚିକେନ୍ ସବୁକୁ ଭଲସେ କଷି ନେବି। ଏବେ ମୁଁ ଏଥିରେ ନଡ଼ିଆ ରସ ସବୁକୁ ଦେଇଦେବି ଆଉ ଭଲସେ ଗୋଳେଇ ନେବି। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ତାର ରସକୁ ନେଇଛି। ନଡ଼ିଆ ରସ ଚିକେନ୍ ସହ ମିଶିବା ପାଇଁ ଆଉ 2 ମିନିଟ୍ ଘୋଡ଼େଇ ଦେବି। 2 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଚିକେନ ଚୁସ୍କି ପୁରା ରେଡ଼ି ହେଇଯାଇଛି ଆଉ ବାସ୍ନା ଏତେ ବଢ଼ିଆ ଆସୁଛି ଯେ ପାଟିରୁ ପାଣି ଆସିଯାଉଛି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରିନେବି ଆଉ ସର୍ଭ କରିନେବି। ଆପଣମାନେ ଏହାକୁ ଭାତ, ରୁଟି, ପରଟା ଯେଉଁଥିରେ ଖାଇଲେ ବି ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ରେସିପିକୁ ଘରେ ବନାନ୍ତୁ। ମୋର ଆଶା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।